ନମସ୍କାର, ମୁଁ ମିନତୀ ସ୍ୱାଗତ କରୁଛି ଆଚିଭର୍ସ ନ୍ୟୁଜ୍କୁ। ଶୁଭ ଖବର, ଅକ୍ଟୋବର ସୁଦ୍ଧା ଦେଶକୁ ଆସିବ ଆଉ ୫ଟି କରୋନା ପ୍ରତିଷେଧକ ଟିକା। ନୂଆଦିଲ୍ଲୀ, ଦେଶରେ କରୋନା ମାମଲା ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ଏବେ ଏକ ଆଶ୍ୱସ୍ତିଜନକ ଖବର ମିଳିଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି କି ଆସନ୍ତା ଅକ୍ଟୋବର ସୁଦ୍ଧା ଦେଶରେ ଆଉ ୫ଟି କରୋନା ପ୍ରତିଷେଧକ ଟିକା ଲଞ୍ଚ ହେବ। ଭିନ୍ନ ଭିନ୍ନ ଫାର୍ମା କମ୍ପାନୀ ଏହି ଟିକାଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି। ଏଗୁଡ଼ିକର ପରୀକ୍ଷଣ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଆହୁରି ମଧ୍ୟ ଆଗାମୀ 10 ଦିନ ଭିତରେ ସରକାର ରୁଷ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭି ଟିକାକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ମଞ୍ଜୁରୀ ଦେବାର ସମ୍ଭାବନା ରହିଛି। ଏପରି ହେଲେ ଭାରତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପରେ ଏହା ତୃତୀୟ ଟିକା ହେବ, ଯାହା ବ୍ୟବହାର ପାଇଁ ଉପଲବ୍ଧ ହେବ। ଏହା ଯୋଗୁଁ ବିଭିନ୍ନ ରାଜ୍ୟରେ ଦେଖାଦେଇଥିବା ଟିକା ସଙ୍କଟ କିଛି ମାତ୍ରାରେ ଦୂର ହୋଇପାରିବ। ଭାରତରେ ଏପର୍ଯ୍ୟନ୍ତ ପ୍ରାୟ 10 କୋଟି ଲୋକଙ୍କୁ ଟିକା ଦିଆଯାଇସାରିଲାଣି। ଭାରତ ମାତ୍ର 85 ଦିନ ଭିତରେ ଏତେ ସଂଖ୍ୟକ ଲୋକଙ୍କୁ ଟିକା ଦେଇଛି।